ଆଜି 22 ତାରିଖ ଶୁକ୍ରବାର ସକାଳର ତିନୋଟି ମୁଖ୍ୟ ଖବର ଗୁଡ଼ିକ କ'ଣ କ'ଣ ରହିଛି, ଚାଲନ୍ତୁ ଗୋଟି ଗୋଟି ଉପରେ ନଜର ପକାଇବା। କିନ୍ତୁ ତା ଆଗରୁ ଆପଣମାନେ ଭିଡ଼ିଓକୁ ଲାଇକ୍ ଟେ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍କୁ ନିଶ୍ଚୟ ଅନ୍ କରିନିଅନ୍ତୁ। ତା ସହିତ ଆପଣମାନଙ୍କର କେଉଁ ଜିଲ୍ଲା କମେଣ୍ଟ କରି ଜଣାନ୍ତୁ। ପ୍ରଥମ ଖବର, ଏଥର ରବିବାର ଦିନ ମଧ୍ୟ ବ୍ୟାଙ୍କ ଖୋଲା ହେବ। ଆସନ୍ତା 31 ତାରିଖ ଅର୍ଥାତ୍ ରବିବାର ଦିନ ବ୍ୟାଙ୍କ ଖୋଲା ରହିବ। ସାଧାରଣ ଭାବେ ପ୍ରତି ରବିବାର ଦିନ ବ୍ୟାଙ୍କ ବନ୍ଦ ରହିଥାଏ, କିନ୍ତୁ ମାର୍ଚ୍ଚ 31 ରବିବାର ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଖୋଲା ରହିବ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ତେବେ ଆରବିଆଇର ଏପରି ବଡ଼ ନିଷ୍ପତ୍ତି ବିଷୟରେ ଅନେକ ଲୋକ ଜାଣିନଥିବେ। ମାର୍ଚ୍ଚ 31 ରବିବାର ହୋଇଥିଲେ ମଧ୍ୟ ଆର୍ଥିକ ବର୍ଷ 2023-24ର ଅନ୍ତିମ ଦିନ କାରଣରୁ ସମସ୍ତ ବ୍ୟାଙ୍କ ସାମାନ୍ୟ ଭାବେ କାର୍ଯ୍ୟ ରଖିବେ। ତେଣୁ ବର୍ଷର ଶେଷ ଦିନରେ ନେଣଦେଣରେ କୌଣସି ସମସ୍ୟା ସୃଷ୍ଟି ନ ହେବା ପାଇଁ ଆରବିଆଇ ଏଭଳି ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ଆଜିଠୁ ଯୁକ୍ତ 2 ପରୀକ୍ଷା ଖାତା ଦେଖା ଆରମ୍ଭ। ଓଡ଼ିଶାରେ ଶୁକ୍ରବାର ଅର୍ଥାତ୍ ଆଜିଠୁ 2024 ଯୁକ୍ତ 2 ପରୀକ୍ଷା ଖାତା ଦେଖା ଆରମ୍ଭ ହୋଇଛି। ଚଳିତ ବର୍ଷ ମଧ୍ୟ ଦୁଇଟି ପର୍ଯ୍ୟାୟ ଏହି ପରୀକ୍ଷା ଖାତା ଦେଖାଯିବ। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଖାତା ମୂଲ୍ୟାଙ୍କନ କରାଯିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ ଯୁକ୍ତ 2 ଖାତା ଦେଖା ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 2 ତାରିଖ ଯାଏଁ ଚାଲିବ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଏପ୍ରିଲ 4 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 15 ତାରିଖ ଯାଏଁ ଚାଲିବ। 110ଟି ଜୋନ୍ରେ ଯୁକ୍ତ 2 ପରୀକ୍ଷା ଖାତା ଦେଖାଯିବ। ଏପରିକି ଏ ବର୍ଷ ରେଜଲ୍ଟ ମଧ୍ୟ ଗୋଟେ ଦିନରେ କଟାଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, କାଳିଆ ଟଙ୍କାକୁ ନେଇ ଆସୁଛି କିଛି ବଡ଼ ସୂଚନା। ତେବେ ରାଜ୍ୟ ସରକାର ସମସ୍ତ ଜିଲ୍ଲାରେ ଚାଷୀଙ୍କ କୃଷି କାର୍ଯ୍ୟରେ ବୈଷୟିକ ସହାୟତା ପ୍ରଦାନ କରିବା ପାଇଁ କାଳିଆ କେନ୍ଦ୍ର ମଧ୍ୟ ଉଦ୍ଘାଟନ କରିଛନ୍ତି। ତା ସହିତ 46 ଲକ୍ଷ ଚାଷୀଙ୍କୁ 933 କୋଟି ଟଙ୍କା ପ୍ରଦାନ କରିଛନ୍ତି ଏବଂ ଏହା ସହିତ ଭୂମିହୀନ ଚାଷୀମାନଙ୍କୁ ମଧ୍ୟ ଅତିରିକ୍ତ 2000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଯଦି ଆପଣମାନଙ୍କ ମଧ୍ୟରୁ ଏହି ଲିଷ୍ଟରେ ନାଁ ଅଛି କିନ୍ତୁ ଟଙ୍କା ଆସିନାହିଁ, କିଛି ଦିନ ଅପେକ୍ଷା କରିନିଅନ୍ତୁ। କାଳିଆ ଯୋଜନା ୱେବସାଇଟ୍ରେ ଆଉ ଏକ ନୂଆ ପୋର୍ଟାଲ ଖୋଲାଯିବ। ଯାହା ତ୍ରୁଟି ଥିବ ସେଥିରେ ସଂଶୋଧନ କରିପାରିବେ କିମ୍ବା ଆପଣମାନେ ନୂଆ କରି ଆପଣମାନଙ୍କର ସମସ୍ତ ଡକୁମେଣ୍ଟ ଦେଇ ପୁନର୍ବାର ଆପ୍ଲାଏ ମଧ୍ୟ କରିପାରିବେ।